ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ରେଡ଼ି ହେଇକି ଆମେ ଚାଲିଲୁ। ଏବେ ଟିକେ ବରପଡ଼ିଆ ମାର୍କେଟ ଯାଉଛୁ, ପାରାଦ୍ୱୀପ ବରପଡ଼ିଆ ମାର୍କେଟ। ବରପଡ଼ିଆ ମାର୍କେଟରେ ବହୁତ ଗୋଟେ ଜିନିଷ ଆଣିବାର ଅଛି, ଗୋଟେ ନୁହଁ, ବହୁତ ସାରା ଅଛି, କିନ୍ତୁ ଘର ଜିନିଷ ଆଣିବାର ଅଛି। କିନ୍ତୁ ମେନ୍ ଯେଉଁ ଟପିକ୍ ପାଇଁ ଯାଉଛୁ, ସେଇଟା ଆପଣମାନେ ସେଇଠି ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆମ ସାଙ୍ଗରେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଏବେ ଚାଲିଲୁ, ରେଡ଼ି ହେଇଯାଇଛୁ। ଆଉ ମାସ୍କଟା ତ ନିହାତି ଦରକାର, ମାସ୍କ। ଆଉ ମୁଁ ଗ୍ଲାସ୍ ନେଉଛି ଏଇଥିପାଇଁ ଯେ ଏଇ ଯେଉଁ ପାରାଦ୍ୱୀପରୁ, ଯେଉଁ ତାରିଣୀଗଡ଼ାରୁ ପାରାଦ୍ୱୀପ ଭିତରକୁ ଯିବା ପାଇଁ ଯେଉଁ ରାସ୍ତାରେ ଯେଉଁ ଧୂଳି ଉଡ଼ୁଛି, ସେ ପୁରା ଆଖିର ପୁରା ଧୈର୍ଯ୍ୟ ଉଡ଼େଇ ଦେଉଛି ଧୂଳି ଉଡ଼ିକି। ତ ଚଷମା ମୁଁ ୟୁଜ୍ କରୁଛି, ଗ୍ଲାସ୍। ତ ଚାଲନ୍ତୁ ଟିକେ। ତାକୁ ଆଖି ମାରିବାକୁ କହିଲ।
ସେ ଲେଖି ହେଲାନି, ସେମିତି ଗାରେଇ ଦେଇଛି।
ସେ ଶିଖୁଛି ବା, କେମିତି ପଇସା ଉଠା ହବ ଦେଖୁଛି ଆଉ। ହଁ, ଏବେ ଆମେ ମାର୍କେଟ ଆସିଯାଇଛୁ। ତ ଆମେ ଯାଉଛୁ ସେଇଠିକି, ସେଇ ଜିନିଷଟା କିଣିବାକୁ। ସେଇଟା ସରପ୍ରାଇଜ୍, ଆପଣ ଭିଡ଼ିଓ ଦେଖନ୍ତୁ। ଗଲା ପରେ ଆଉ ଅଲଗା ଜିନିଷ ତ କିଣିବାର ଅଛି, କିନ୍ତୁ ମେନ୍ ଯେଉଁଥିପାଇଁ ଆସିଛୁ ସେଇଟା ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ହଁ, ଦୁଇଟା ଶାଢ଼ୀ, ତିନିଟା ବ୍ଲାଉଜ ପିସ୍ ଆଉ ଶାଢ଼ୀର ପିକ ଆଉ ଇଏ ମାରିବ ଆଉ ଫଲ୍ ପକେଇବ ଆଉ। ଏଇଟା ନେଇଥିଲେ କରିକି।
ଦେଖନ୍ତୁ, ଦେଖନ୍ତୁ। ଏଇ ଟାଇପ୍ର ନେବ?
ଏମିତି ଦେବ, ଏମିତି ପ୍ରିଣ୍ଟ ନେବ, ପ୍ରିଣ୍ଟର।
ଠିକ୍ ଅଛି।
ଜିନି।
ହଁ ଭାଇ, ଭଲ ଆଉ ସବୁ। ନମସ୍କାର। ହଁ, ଆଜି ଆସିଛି।
ଆମ ସାଙ୍ଗରେ ଗଲେ ଆମେ ଜରି ଯିବୁ, ଆମ ପଛରେ ଡଷ୍ଟବିନ୍ ଜରି ଯିବୁ। ତାଠୁ ଆଉ ମାନେ ଟିକେ ଟାଣ ବାଲା ମିଳୁଛି ନା ଏଇ ସବୁ? ଏଇ ଗୋଟାକୁ କେତେ ଟଙ୍କା?
ଏଇଟା ବି ଭଲ ହବ। ଡଷ୍ଟବିନ୍ ଅଳିଆ ପକେଇବା ପାଇଁ ଏଇଟା ଭଲ ହବ।
ଏଇଟା ୟାଠୁ ଏଇଟା ଭଲ ହବ।
ଅଧିକା ପିସ୍ ବି ରହିବ, ଭଲ ହବ। ହ୍ୟାଣ୍ଡେଲ୍ ଅଛି।
ଏ କେତେ ଟଙ୍କା?
40 ଟଙ୍କା।
40 ଟଙ୍କା।
କେତେଟା ନେଇଥାନ୍ତ? କେତେଟା ନେବ?
ଏ କେତେ ପିସ୍ ରହୁଛି?
ଏ ଓଜନ ହେଉଛି 200 ଗ୍ରାମ।
କୋଉଟା ନେବା? ଏଇଟା ନେବା?
ହଁ, ଟିକେ ଗୋଡ଼କୁ ଯେମିତି ଇଏ।
ଭାଇ, ଏଇଟା ଦେଇଦିଅ। ଏଇଟା ନେବା ନା ଏଇଟା ନେବା?
ଏଇଟା ହେଲା ସବୁଠାରୁ ଭଲ ଲାଗେ, ଇଏ ବି ଭଲ ହେବ। ଏଇଟା ଖାଲି ଡିଜାଇନ୍ ପାଇଁ, ଆଉ କିଛି ନୁହେଁ। ଏଇଟା ହେଲା ମାର୍ବଲ ପଡ଼ିଲେ ଗୋଡ଼ ଖସିବ। ଏଇ ଜିନିଷଟା ହେଲା ଟିକେ ତଳେ।
ଏଗୁଡ଼ା ବି ଖସିବ?
ଟିକେ ଭଲ।
ଏଇଟା ବି ଖସିବ କ'ଣ?
ଏଇଟା ରବର ରହୁଛି, ଏତେ ଖସି ନପାରେ।
ସେଇଟା ବାହାରେ ପକେଇବା।
ହଁ, ଇଏ ବାହାରେ, ଇଏ ଘର ପାଇଁ ଏଗୁଡ଼ା ସବୁ ଭଲ। ଓଦା ଓଦି ହେଲେ ଏଇ ସବୁ ଜିନିଷ ଭଲ ହେବ।
ଆଣିଲ?
ହଁ, ସବୁ ସେଇଠି ବାଛିଛୁ ଆଉ। ଆଉ କ'ଣ କହୁଛୁ?
ହୁଁ।
ଏଇଠୁ ପନିର ନେଇଥିଲୁ, ବଢ଼ିଆ ପନିର।
ଏଇଠୁ ନେଇଥିଲ?
ଆଉ ତାର ମାନେ ଚାଲ।
ଯିବା।
ରେଟ୍ କେତେ ଆସୁଛି?
170 ଟଙ୍କା କେଜି।
ଏଇଟା 170।
170 ଟଙ୍କା କେଜି, ସେ 180 ଟଙ୍କା।
କେଜି ଅନୁସାରେ?
180 ଟଙ୍କା ପଡ଼ିବ।
ମାନେ ୱେଟ୍ ଯେତିକି ଯାହାର ସେଇଭଳିଆ ପ୍ରାଇସ୍।
ଲୁହା କଡ଼େଇ।
କିଲେ 80 ଗ୍ରାମ, 90 ଗ୍ରାମ ଏମିତି ହେଉଛି।
ହଁ।
କେତେ ୱେଟ୍ ଦେଖୁଛୁ?
ୱେଟ୍ ଅଛି।
ରହିବନି, ଲୁହାଟା ତ ଓଜନିଆ ଜିନିଷ।
ତ ମୋଟା ସାଇଜ୍ ମୋଟା
ରସ ହେଲେ କମ୍ ଆସିବ ୱେଟ୍।
ଏଥିରେ ମାଛ ଫାଛ ଭାଜିବାକୁ ଭଲ।
ମାଛ ସବୁ କରିବେ, ତରକାରୀ ବି କରିବାକୁ ଭଲ, ଛଣାଛଣି କରିବା ପାଇଁ ତେଲ କମ୍।
ନେବ?
ହଁ, ଏଇଟା ଗୋଟେ ନେଇଯା।
ଆବେ, ଏତେ ଜିନିଷ କିଣି ନେବ ବି?
ଆଗେ ଥୋଇଦେବ ଆଉ କଣ?
ହୁଁ, ହଉ ନିଅ।
ଭାଇ, ଏଇଟା ଦିଅନ୍ତୁ, ଓଜନ କରିକି।
ଏ ମାମା। ତ କ'ଣ ହେଲା?
ଭୋକ ହେଲାଣି ନା, ସେ 2ଟା ପର ହବନି।
ଏଇଥରକ ଦେଖ, ଏଇଥରକ ସେ କ'ଣ ମାନେ କାଲି ଇଏ
ହୁଁ, ପିଅ ନା, ପିଅ, ଟିକେ ପିଅ।
ନାହିଁ କହିଲି ବା।
ଝିଅ, ଟିକେ ପିଅ।
ଆଉ ବାପାର କ'ଣ ତମ ଯଜ୍ଞ ହେଲେ ବାପା
ତୁ ତ ମୁହଁଟା ପୁରେଇ ଦେବୁ ତା ଭିତରେ ମାମା। ସିଏ କି ପିଇବା?
ଏଇଟା ଇଏ କ'ଣ ବା?
ଦେଖୁଛନ୍ତି ଇଏ ଅଥଚ ମାନେ ନଚିହ୍ନିଲା ଭଳିଆ ପଳଉଛନ୍ତି, ଇଏ କି କଥା?
ପିଇଲ।
ହଁ।
ଭଲ ଲାଗୁଛି?
ହଁ, ଯିବାର ତ ଅଛି, ମୁଁ ଚେଷ୍ଟା କରୁଛି ଯିବାକୁ। କ'ଣ ହଉଛି ସିଆଡ଼େ ଘରେ କ'ଣ ପ୍ରୋଗ୍ରାମ୍ ଫେର ହେଇଯାଉଛି, ଦେଖେ ଘରକୁ।
ଏ ମୋ ଝିଅକୁ ଦିଅ।
ଆରେ ସିଏ ଇଏ ନୁହଁ।
ଓପୋର 70 ଗୋଟେ କ'ଣ ଭଲ ଆସିଲା କ'ଣ?
72, Y72।
ମୁଁ ଜାଣିନି ସେ ମଡ଼େଲଟା ଦେଖୁଛି, ମୁଁ ମୋବାଇଲ ଦେଖିଲ, ମୁଁ 17,000 ଆସିବ।
ଆଜ୍ଞା, 6 GB 128 GB, 5000 mAh battery, ଆର 50 ମେଗାପିକ୍ସେଲ କ୍ୟାମେରା ଆସିଯିବ।
ୟା ଭିତରେ ଡିଫରେଣ୍ଟ କ'ଣ ଭାଇ ଟିକେ କହିଲେ? ଏଇଟା 5Gଟା ଅଛି?
ଆଜ୍ଞା, ଏଇଟା 5G ନୁହଁ, ଏଇଟା 8 GB 128 GB, ଏଇଟା ଆସିଯିବ 6 GB 128 GB। ତାପରେ ଆ ଦେହରେ ଆପଣ ଏକ୍ସଟେଣ୍ଡ କରିପାରିବେ, 4 GB extend, ମାନେ 12 ଜିବିରେ ଆମେ ହେଇପାରିବ। ଯୋଉଟାକି ଆ ଦେହରେ ସେ ଫାସିଲିଟି ନାହିଁ। ଆର ଅଛି ମାନେ ର୍ୟାମ୍ ଏକ୍ସଟେଣ୍ଡ।
ୟାର କିଛି ସାମ୍ପଲ୍ ରଖିନାହାନ୍ତି ମଡ଼େଲ ଦେଖିବା ପାଇଁ?
ଡେମୋଟା ଏଇ ଟାଇପ୍ର ଆସିବ।
ହଁ, ଏଇଟା ଆସିବ ନା?
ଫୁଲ୍ ଡିସପ୍ଲେ।
ଆଉ ଏଇଟା?
ଏଇଟା ଏଇ ଟାଇପ୍ର ଆସିବ, ପୁରା ଫ୍ଲାଟ୍ ହେଇକି ଆସିବ।
ଏଇଟା ନେବା।
ମୁଁ ଦି ଜଣଙ୍କର ସେମ୍।
ଏଇଟା ଚଉଡ଼ା।
ଭାଇ, କ୍ୟାମେରା କେମିତି ଆସିବ?
ଚଉଡ଼ା।
ମୋର ୟୁଟ୍ୟୁବ ଭିଡ଼ିଓ ହେଉଛି।
ଆଉ ଗୋଟେ Y73 ନେଇଯିବେ ଯଦି ବେଟର୍ କ୍ୟାମେରା ଆସିବ। ଆର ତ ଆସିଯିବ କ୍ୟାମେରା ସେଇ 44 ଏମିତି ସେମିତି ଆସିବ, ସେଇଟା 64 ଆସିଯିବ Y70।
ସେ ମୋବାଇଲ ସହିତ ହାତ ହାଲୋ ହାଲୋ ନାହିଁ। ଗୋଟେ ହାଲୋ କରିଦିଅ, ହାଲୋ କରିଦିଅ, ହ୍ୟାଲୋ। ଏ ଏଇଟା।
ଲେଜ ମାଗୁଛି। ତମେ ତ ନ କରିବା ସାଙ୍ଗରେ କହିକି କରିବା ସାଙ୍ଗରେ।
ତମର କଣ ଲେଖିଥିଲି ମନ ପୁସ୍ତକଟା।
ଯିବ, ମୁଁ ଦେଇଦେବି।
ହଁ, ମୁଁ ସେ ବାହାରିଲିଣି ତ, ମୁଁ କଣ ଜମା ମୋ ଝିଅକୁ ଛାଡ଼ିକି ଯିବାକୁ ମୋର ଜମା ଇଚ୍ଛା ହଉନି। ମୁଁ ଯାଇକି ତାକୁ ଯାଇଥିଲି, କହିଲେ ଆମେ ଯିବୁ, ମୁଁ କହିଲି ରହ।
ସେ ଆଉଥିଲେ।
ମୁଁ ଯାଉଛି। ଓଇ।
ତାକୁ ଆ
ଟାଟା କରିଦେ।
ଚିଙ୍ଗୁଡ଼ି।
ଟାଟା ମତେ ତାଙ୍କୁ ଟାଟା କର।
ଏପଟେ ଖୁଆଇଦିଅ, ଏପଟେ ଟିକେ ଖୁଆଇଦିଅ, ଏପଟେ ଖୁଆଇଦିଅ।
ନାଇଁ ନାଇଁ, ସେଠି କଣ ବା ଆଖି ମାରିଲେ ମୁଁ ତାର ମୋର କାଲି କଥା।
ଖାଉଛ ଖାଉଛ ନା?
ଝିଅ, ମତେ ଟିକେ ନେଲ୍ ପଲିସ୍ ଦେଖେଇଲ।
କଲର ଦେଖ, ଏଇଠି କରୁଛ।
ତ ଫ୍ରେଣ୍ଡସ୍, ତାରିଣୀଗଡ଼ରେ ଏଇଟା ଆମ ତାରିଣୀଗଡ଼, ଆମ ପାର୍ଲର ମାର୍କେଟ କମ୍ପ୍ଲେକ୍ସ ନୁହଁ, ମାର୍କେଟ କମ୍ପ୍ଲେକ୍ସରେ ନିଶ୍ଚୟ ଆସିବ। ଇଏ ଗୋଟେ ହେଉଛି ଆମର ଷ୍ଟେସନାରୀ ଦୋକାନ, ବହୁତ ବଢ଼ିଆ ସବୁ କଲେକ୍ସନ୍ ଆପଣମାନଙ୍କୁ ମିଳିଯିବ। ଚୁଡ଼ି ଉପରେ ହଉ, ନେକଲେସ୍ ଉପରେ ସବୁ କଲେକ୍ସନ୍ ଆପଣଙ୍କୁ, ଇୟରିଂ ତ ପୁରା ଗୋଟେକୁ ଗୋଟେ, ମାନେ ପୁରା ମାନେ ଇଚ୍ଛା ହବ ଯେମିତି ସବୁ ନେଇଯିବା ପାଇଁ। ତ ଦେଖ, ଏପଟେ ଦେଖିଲ, କ୍ୟାମେରାମ୍ୟାନ୍ ଠିକ୍ ନାହିଁ, କ୍ୟାମେରାମ୍ୟାନ୍ ଠିକ୍ ନାହିଁ, ଯୁଆଡ଼େ ପାଉଛି ସିଆଡ଼େ ବୁଲଉଛି।
ଦେଖନ୍ତୁ, ସବୁ ଏକ ନମ୍ବର ପୁରା ମାନେ ଏମିତିଆ ଇୟରିଂ ତମେ ତ କେବେ ପାରାଦୀପର କୌଣସି ମାର୍କେଟରେ ପାଇବନି କି ଯୋଉଟା କି ଏଇଠି ମିଳିବ।
ଭାଇ, ଚାରିପଟେ ବୁଲେଇ ଦିଅନ୍ତୁ।
ତ ତାରିଣୀଗଡ଼ର ଏଇଟା ମାର୍କେଟ କମ୍ପ୍ଲେକ୍ସରେ ନିଶ୍ଚୟ ଆସନ୍ତୁ, ଏଠୁ ନିଅନ୍ତୁ। ଥରେ ନେଲେ ବାର ବାର ଆସିବେ।
କହୁଥିଲି।
ଏଇ, ତୁ ଖାଇବାକୁ ଏଠି କଣ ଥୋଇଛୁ କାହିଁକି?
ଦେଖୁନ ଭାଉଜ, ଏଠି ମୁଁ ଆଉ ଧରିଛି, ତମେ ଏ ଧନ।
ତ ଦେଖ।
ଲେଜ ଭାଉଜ ପକେଇ ଦଉଛି ସେ। ଲେଜ ପକେଇ ଦଉଛି।
ୟାରୁ କେତେବେଳେ ଧରିଲୁ? ତ ଦେଖନ୍ତୁ ସବୁ, ଏଇଟା ଝିଅ ହୁଡ଼ା ବିୟୁଟି ବା?
ହଁ।
ଦେଖନ୍ତୁ, ହୁଡ଼ା ବିୟୁଟିର ଲିପଷ୍ଟିକ୍ ମାନେ ମିଳିବା କଷ୍ଟ ପାରାଦୀପରେ, ଏଇଠି କିନ୍ତୁ ଆଭେଲେବୁଲ୍। ସବୁ ଭେରାଇଟିର ଲିକ୍ୱିଡ଼ର ବି ମିଳିବ, ଯେ ନର୍ମାଲର ବି ମିଳିବ। ଆଉ ସବୁ ଦେଖନ୍ତୁ, ଏଇଟା ହାଇଲାଇଟରଠୁ ଧରିକି ବ୍ଲସର୍, ସବୁ ମେକଅପ୍ ଜିନିଷ, ସବୁ ଭେରାଇଟି।
ମାଡ଼ି ଚାଲ।
ଭଲ ଦେଖାଯାଉଛି। ଇଏ ପ୍ରାଇସ୍ କେତେ ଅଛି?
60।
ଏଇଟା ଦେଇଦିଅ।
ହୁଁ, ଭଲ ଲାଗୁଛି ନା କଲର୍?
ତ ସାଙ୍ଗମାନେ ଦେଖନ୍ତୁ, ଏ ନେଲ୍ ପଲିସ୍ର କଲର୍ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଏଇଠି ସବୁ କଲର୍ 60 ଟଙ୍କା। ସେ କାଲି ବା କିଣିକି ଥୋଇ ଦେଇକି ଯାଇଛୁ ଗାଡ଼ି, ଏବେ ଯାଉଛୁ ନେଇକି ଯିବୁ।
ଚାଲି ଚାଲି ଯିବ ବୋଧେ।
ନା, ସେ ତାକୁ କହୁଛୁ ମୁଁ ଧରିକି ତ ଦେଖିବୁ, ଟ୍ରାଏ କରିବୁ କେମିତି ଧରିକି ବସିବୁ।
ଲେସ୍ ସଇଲା ତମର ମାମା? ମୁଁ ସରିଗଲା, ମୁଁ ଖାଇବିନି, ତମେ ଖାଅ। ମୁଁ ଖାଇବିନି।
जो नया इधर बन रहा है,
बन रहा है ना, बना।
ମାସ୍କ ଖୋଲ। ଖୋଲ ବେ, ଗାଡ଼ି ଖୋଲ। ଗାଡ଼ି ଲୋକଟା ଭଳିଆ ଦେଖାଯାଉଛି ଆଉ ଗୋଟେ। ହାଇ କହ, ହାଇ କହ, ହାଇ କହ। ହଁ, ଲାଇକ୍ ସବସ୍କ୍ରାଇବ୍ କରିବ।
ମୁଁ ତ ନିଜେ ସବସ୍କ୍ରାଇବ୍ କରିବି।
କରିବୁ?
ମୁଁ କରିଛି, କରିବି।
ହଁ, ତୁ ଆସୁନୁ କୋଉଦିନ ତୋ ସ୍ତ୍ରୀକି ନେଇକି, ମୋ ସ୍ତ୍ରୀ କଥା କାଇଁ କହିଲୁ? ହଁ, ଆଉ ସବୁ ଭଲ ଟି? ହଉ।
ହଉ, ଆମେ ଯାଉଛୁ। ହଉ। ହଁ ଭାଇ, 10 ଟଙ୍କା ଦେଇଦିଅ।
ନାଇଁ ନାଇଁ ପା କହିଲି।
ଖାଇସାରିଲୁଣୁ, ଏତେ ଚକୋଲେଟ୍ ଖାଇଛୁ, ଲେସ୍ ଖାଇଛୁ।
ଭଲ ନୁହଁ ସେ ଲେସ୍ ଫେସ୍ ଖାଆନା। ନାଇଁ।
ତମେ ହାଜମୋଲା ଗୋଟେ ନେଇଯିବ ଭାଇ, ଗୋଟେ ହାଜମୋଲା। ମାନେ ତୁମେ ଏଥିରେ ବସିଛ?
ଦିଅ ଦିଅ, ଦିଅ, ମୁଁ କାଟି।
ତାକୁ ଏଇଠି ଚେୟାର ଭଳିଆ ଇଏ ଭଳିଆ ଲାଗୁଛି ନା କ'ଣ? ଚଟ ବସିଛ, ଚଟ।
ଦେଖି ଦଉନୁ। ନିଜେ ଖା, ମୁଁ ତୋର ଖାଇ ଦଉନି ହେଲା। ତ ସାଙ୍ଗମାନେ, ଏବେ ତ ରାତି ହେଲେ କ'ଣ ମାମା ଆସି ରାତି 8:30 ପରେ ହେଲାଣି। ଏବେ ମୁଁ ପାର୍ଲରରୁ ଆସିଲି। ଆମେ ଆକ୍ଚୁଆଲି ବରପଡ଼ିଆ ମାର୍କେଟରୁ ଆମେ ସବୁ ମାର୍କେଟିଂ ସାରିକିରି ଆସିଲା ବେଳକୁ 3:30 ହେଇଯାଇଥିଲା। ବାସ୍, ଆଉ ଖାଇବା ଯାହା ହଉ ବନେଇକି ମୁଁ ଯାଇଥିଲି। କ'ଣ ହେଲା ମାମା? ଖାଇବା ମୁଁ ବନେଇକି ଯାଇଥିଲି ରେ, ଆସିଲୁ, ଖାଇଲୁ। ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଜି ମୁଁ ଭାତ, ଡାଲି ଆଉ ଘରୁ ଆସିଲା ବେଳେ ଆଣିଥିଲି, ଘରେ ହେଇଥିଲା ମିକ୍ସଚର୍ ତରକାରୀ ଆଉ କ୍ଷୀରି। କିନ୍ତୁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ମଜା ଟିକେ ଲାଗିଥାନ୍ତା। କାରଣ ମୋତେ ସବୁ ଛୋଟ ଛୋଟ ଖୁସି, ଯେମିତି ଆଗରୁ ସବୁ ବ୍ଲଗ୍ରେ କୁହେ, ମୋତେ ଭଲ ଲାଗେ ଆପଣମାନଙ୍କ ସହିତ ସେୟାର କରିବାକୁ, ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ସେୟାର କରେ। ତ କରିପାରିଲିନି। ପାର୍ଲର ଗଲି, ପାର୍ଲର ବହୁତ କାମ ଥିଲା, କାମ ସାରିକି ଏବେ ଜଷ୍ଟ ଆସିଲି। ତ ଆପଣମାନଙ୍କ ସହିତ ମୁଁ ମୋବାଇଲ ଆଣିଛି, କିନ୍ତୁ ଏତେ ଭଲସେ ସେୟାର କରିନି। ଓ ମାମା, ସେୟାର କରିନି, ଦେଖେଇନି। ତ ସେଥିପାଇଁ ମୁଁ ଏବେ ଦେଖେଇବି ମୋବାଇଲଟା କେଉଁ କମ୍ପାନୀ ଆଣିଲି ଆଉ କେମିତି କ'ଣ ଦେଖାଯାଉଛି ମୋବାଇଲଟା ଦେଖିବା। ମୁଁ ଆକ୍ଚୁଆଲି ଭିଭୋ ଆଣିଲି। ଭିଭୋ ମୁଁ ଆଉ ଦୀପୁ, ମାନେ ଆମେ first time Vivo model use କରୁଛୁ। ତମେ ବି ଭିଭୋ ନା ଫାର୍ଷ୍ଟ ଟାଇମ୍? ଆମର ବି ସେଇ ଭିଭୋ, ଆମ ଦୁଇ ଜଣଙ୍କର ଭିଭୋ ହିଁ ଫାର୍ଷ୍ଟ ଟାଇମ୍। ତ ଆମେ ସବୁବେଳେ ସାମସଙ୍ଗ ହିଁ ୟୁଜ୍ କରୁ। ତ ଏଇଟା ସାମସଙ୍ଗ ଦୀପୁଙ୍କର ମୋବାଇଲ ଝିଅ ଭାଙ୍ଗିଦେଲା। ଆକ୍ଚୁଆଲି ସେ ଜାଣିକି ଭାଙ୍ଗିନି, ଏଇଟା ଟିକେ ୱେଟ୍ ଅଛି ଏ ମୋବାଇଲ, ତ ସିଏ ଉଠେଇ ପାଇଲାନି, ଧରିଥିଲା, ତା ହାତରୁ ଖସିଗଲା। ଖସିଗଲା, ଏଇଠୁ ପୁରା ସ୍କ୍ରିନ୍ କଟିଯାଇଛି, ଜମା ଦେଖା ହିଁ ଯାଉନି। ହଁ ମାମା, ହଁ ମାମା। ତ ତଳ ଦେଖିଲେ ତ, ଏ ମୋବାଇଲ ପୁରା ଏଇଠୁ ଛତୁ କରିଦେଇଛି ମୋ ଝିଅ। ତ ସେଥିପାଇଁ ଆମକୁ ଗୋଟେ ନୂଆ ମୋବାଇଲ କିଣିବାକୁ ପଡ଼ିଲା। ଆମେ ଏମିତିରେ ବି ନୂଆ ମୋବାଇଲ କିଣିଥାନ୍ତୁ, କିନ୍ତୁ ଏ ମୋବାଇଲଟା ବି ହାତରେ ରହିଥାନ୍ତା, ଆକୁ ପୁଣି ସଜାଡ଼ିବାକୁ ପଡ଼ିବ। ତ ସେଥିପାଇଁ ଆମେ ନୂଆ ମୋବାଇଲ ଗୋଟେ କିଣିଲୁ। ନୂଆ ମୋବାଇଲ Vivo Y73, 8 GB RAM ଆଉ 108 GB ROM। ଦେଖିବା, ଫାର୍ଷ୍ଟ ଟାଇମ୍ ତ ଆମେ ଭିଭୋଟା ୟୁଜ୍ କରୁଛୁ। କିଛି ଦିନ ୟୁଜ୍ କଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ରିଭ୍ୟୁ ଜଣେଇବି ଯେ କେମିତି କ'ଣ। ଏ କ୍ୟାମେରା କହିଲେ ତ ବହୁତ ଭଲ ବୋଲି ଆମେ କ୍ୟାମେରା ଟିକେ ଦେଖିକି ବହୁତ ଆଣିଲୁ। ତ ମୋବାଇଲ ଦେଖିବେ ଆପଣ, କିନ୍ତୁ ଆକ୍ଚୁଆଲି ମୋବାଇଲ ଲୁକ୍ଟା ପୁରା ମସ୍ତ। ମୁଁ ଆପଣଙ୍କୁ ପଛପଟୁ ହିଁ ଦେଖେଇ ଦେଉଛି, ଦେଖ। ଦେଖନ୍ତୁ, ମୁଁ ତାର ପକେଇ ଦେଇଛି, ବ୍ୟାକ୍ କଭରଟା ପକେଇ ଦେଇଛି। ଦେଖନ୍ତୁ, ତା ପଛପଟ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋବାଇଲ ବହୁତ ହି ସୁନ୍ଦର ଦେଖାଯାଉଛି। ତ ମୋବାଇଲ ମାନେ ମୋବାଇଲ ମଡ଼େଲଟା ତ ଆପଣଙ୍କୁ ମୁଁ ଜଣେଇଲି। ମୋବାଇଲ କେମିତି ଲାଗୁଛି ଆପଣ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯେଉଁମାନେ ଏଇ ମୋବାଇଲ ସେଟ୍ କିଣିଛନ୍ତି, ମୋତେ ମଧ୍ୟ କମେଣ୍ଟ ବକ୍ସରେ ଜଣେଇବେ ଯେ ମୋବାଇଲ କେମିତି କ'ଣ ପଡ଼ୁଛି, ମାନେ ତା'ର ରନିଂ କେମିତି କ'ଣ ଅଛି। ଆଉ କ'ଣ ଦେଖିବି ୟା ଦେହରେ? ଆଉ ତ ତା'ର ବ୍ୟାକ୍ କଭର୍ ଦେଇଥିଲା, ଆମେ ପକେଇ ନେଇଛୁ। ଆଉ ତା'ର ଚାର୍ଜରଟା ଦେଇଛି, ତା ଚାର୍ଜର ଏଇଟା, ତା କର୍ଡ଼। ଆଉ ମୋ ମାମା ଏଇଠି ତାକୁ ଏଇଟା ଯାଉ ଇୟରଫୋନ୍ଟା। ହଁ, ନିଅ ନିଅ। ଏଇଟା ମୋ ମାମାର, ସେ ନେବ ସେଇଟା। ତ ଦେଖିଲେ ମୋବାଇଲ। ତ ଏବେ ଆଉ କ'ଣ କହିବି? ମୋବାଇଲ ପାଇଁ ମୋବାଇଲ କିଣିଲୁ, ବହୁତ ଖୁସି। କିନ୍ତୁ ଆମେ କିଣିଥାନ୍ତୁ, ଆମ ପାଖରେ ଦୁଇଟା ମୋବାଇଲ ରହିଥାନ୍ତା, କିନ୍ତୁ ଏଇଟାକୁ ଭାଙ୍ଗିକି ଟୁଙ୍ଗୁଡ଼ୁ ତାକୁ ଏଇଟା ଇଏ କରିଦେଇଛି। କିଛି ଜାଣିପାରୁନି। ମୋବାଇଲ କାହିଁ ଭାଙ୍ଗିଲୁ ବାବାର, ସେ ଜାଣିନି। ଏ ମୋବାଇଲ ସଜଡ଼ା ହେବ, କିନ୍ତୁ ଏ ନୂଆ ମୋବାଇଲ କିଣିଦେଲୁ। ମୁଁ କିନ୍ତୁ ବହୁତ ଖୁସି। ଏଇଟା ଦୀପୁଙ୍କ ନାଁରେ, ମାନେ ଦୀପୁଙ୍କ ପାଇଁ କିଣା ହେଇଛି, କିନ୍ତୁ ୟାର ରାଜା ମୁଁ। ଏଇଟାକୁ ଚଲେଇବି। ଏ ମୋବାଇଲ ମୋତେ ଦବଟି? ମାନେ ଧୀରେ ହଁ ମାରୁଛନ୍ତି। ଚାଲନ୍ତୁ, ଆଉ କ'ଣ? ଏବେ ମୁଁ ଯାଉଛି କିଚେନକୁ, ରୋଷେଇ ବନେଇବା ହେବ, କାରଣ ଦିନରେ ଯାହା ବନେଇଥିଲୁ ଆମେ ସରିଯାଇଛି। ଆଉ ଶୀତ ଦିନ ଏମିତିରେ ବି ଦିନରେ ଯାହା ଖାଇବା ରହିଲେ ଆଉ ସନ୍ଧ୍ୟାବେଳକୁ ଖାଇବାକୁ ମୋର ଇଚ୍ଛା ହେଉନି, ବାବୁଙ୍କର ତ ଟୋଟାଲ୍ ନାହିଁ। ଦିନ ରୋଷେଇ ଆଉ ସେ ଖାଇବେନି ରାତିରେ। ତ ଏବେ ଯାଉଛି ତାଙ୍କ ପାଇଁ ପରଟା ବନେଇବି, ଆଉ ମୋ ପାଇଁ ରୁଟି, ଝିଅ ପାଇଁ ବି ରୁଟି କରିବି। ତ ଚାଲନ୍ତୁ ରୋଷେଇ ଘରକୁ ଆମର ରୋଷେଇ। ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଗଲା। ରାତି ବି ବହୁତ ଲେଟ୍ ହେଇଗଲାଣି, ଝିଅ ବି ଏଇଠି ଶୋଇଗଲାଣି। ତ ଏବେ ଏଇଠି ଏ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ତ ଯଦି ମୋ ବ୍ଲଗ୍ ସବୁ ଭଲ ଲାଗୁଥାଏ, ତ please, please, please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ନେଇକି, ପୁଣି ନୂଆ ଦିନ ଆଣିକି ଆସିବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର।